ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ମୁଇଁ ମୁନି ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଏଇଟା ଦେଖୁନ୍, ଏଇଟା ହଉଛେ ସକାଳର ଟାଇମ୍, ଯେନ୍ଟାକି ମୁଇଁ ବନଉଛେ ନାସ୍ତା। ଆଉ ଆଜ୍ ନାସ୍ତାରେ ବନବା ଚନା ଆଉ ରୁଟି। ତ ସବୁଦିନ ମୁଇଁ ଆଲୁ ଭଜା ଆଉ ରୁଟି ବନଉଥିଲି। ଆଉ ଚନା କିନି ବନାବାର୍ କି ଟିକେ ବିତବିତା ଲାଗେ କହୁଁ, ସିଝାବ ହେନ୍ତା ମୋର୍ କୁକର୍ କିନି ସିଟି ନି ମାରବାର୍, ତ ପୁରା ବେଲେଟେ ସିଝସି। ତ ସିଝାବ ଫେର୍ ରାନ୍ଧବ ବୋଲେ କିନି ବିତବିତା କାମ୍ ଏ। ତ ଆଜକା କିନି ସକାଲୁ ହଜବେଣ୍ଡ ଚନାକେ ସିଝେଇ ଦେଇଥିଲେ, ତାପରେ ଟିକେ ଆଗରୁ ଉଠସନ୍। ତ ତାଙ୍କର ଗାଡ଼ି ଘୋଡ଼ା ଧୁଆ ଧୁଇ ଥିସି କାମ୍ କିନି, ତ ହେଥିଲାଗି ଆଗରୁ ଉଠସନ୍ ବେଲେ କିନି ଚନାକେ ତାପରେ ବସେଇ ଦେଇଥିଲେ, କୁକର୍ରେ ବସେଇ ଦେଇଥିଲେ କହୁନ୍, ସିଟି ନି ମାରଲେ ହେଲେ ତାର୍ ତାର୍ ସିଝବା ବୋଲିକିରି। ତ ସିଝି ଯାଇଛେ ଚନା। ବାକି ନାସ୍ତା ତାପରେ ଏଛେନୁ ନି କରନ୍, ତାପରେ ଫେର୍ ଆଏସନ୍ 9 ବଜେ ନିକେ ନାସ୍ତା କରିକେ, ତ ସେତେବେଲେ ସେ ନାସ୍ତା କରବେ। ତ ଚନାଟା ମୋର୍ ସିଝି ଯାଇଥିଲା ନ, ଆଲୁ ଚନା। ଅଟା ମୁଇଁ ଚିଟକିକି ରଖିଦେଇଛେଁ ଆଗରୁ, ଆଉ ପହେଲା ମୁଇଁ ଚନା ବନେଇ ଦେସି ବୋଇଲି। ଘରର ତ ସବୁ ବାସି ବୁତା ସବୁ କରି ସାରିଲିନ, ତ ନାସ୍ତା ବନାମି, ରନ୍ଧାବଢ଼ା ସାର୍ମି, ହେତ୍କେ ମୁଇଁ ଗଧା ବୁଡ଼ା କରବି। ତ ଏଇଟା ଦେଖୁନ୍, ଚନା ମୁଇଁ ରାନ୍ଧୁଛେଁ, ଯେନ୍ଟାକି ବଟା ମସଲା। ଆଜ୍ ମୁଇଁ ମସଲା ମସଲି ନି ବାଟି, ଗୁଣା ମସଲା ଥିନ ଯେନ୍ଟା ହେବା ରାନ୍ଧିଦେମି ବୋଇଲି। ତ ଏଇଟା ତେଲ୍ ଦେଇଥିଲି, ପିଆଜ ଦେଇ ଦେଇଥିଲି, ତାପରେ କିନି ହେଇଦିନ ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ତାପରେ ତରକାରୀ ମସଲା ଟିକେ ଦେଇଦେଲି, ମିଟ୍ ମସଲା ଟିକେ ଦେଇଦେଲି। ଆଉ ତାପରେ ଆଲୁ ଗୁଟେ ମୁଇଁ ତାର୍ ସିଝେଇଥିଲି, ତ ଆଲୁକେ ଏଇଟା ଚିଟକିକିରି ଦେଇଦେଲି। ଆଲୁକେ ଚିଟକିକିରି ଦେବ ବୋଲେ କିନି କାଣା ସେ ତାର୍ ଗ୍ରେଭିଟା ଟିକେ କିନି ଭଲ୍ ହେସି, ମୋଟା ହେସି। ତ ଆଲୁକେ ଏଇଟା ଚିଟକିକିରି ମୁଇଁ ଦେଇଦେଲି, ଆଉ ଟିକେ ଟିକେ ତାକେ ବିଲେଇ ବି ଦଉଛେଁ ଏଇଟା। ତ ମସଲା ବି ଦେଖୁନ୍ ଅଏନ୍ ହେଇଗଲା ରେଡ଼ି। ତାପରେ ହେନ୍ତେ ତ ଗୁଣା ମସଲା ଏ, ତାହାକେ ବେଶୀ ଭାଜବାର୍ ଲାଗି ନି ଲାଗେ। ବେଶୀ ଯଦି ଭାଜଲେ କିନି ପୁଡ଼ି ଯିସି, ପୁଡ଼ା ପୁଡ଼ା ଲାଗ୍ସି। ତ ଟିକେ ମାତ୍ର ଏଇଟା ମୁଇଁ ଭାଜଲି, ଆଉ ଟମାଟର ବି ମୁଇଁ କିଛି ଦେଇନି। ଆଉ ହେଇଥିନ ଏଇଟା ଚନା ବି ଦେଇଦେଲି, ସିଝା ଚନା ଯେନ୍ଟାକି। ଆଉ ଏଇ ଚନାଟା କେନ୍ତା ଯେ କିନି ଗୁଟେ ଡବାରେ ଥିଲା, ଯେନ୍ଟାକି ସେ ଡବା ଥିକିନି ସାବୁଦାନା ବି ଥିଲା, ତ ଗୁଟେ ଗୁଟେ ସାବୁଦାନା ବି ପଡ଼ିଥିଲା, ସିଝି ଯାଇଛେ ବୋଲେ କିନି ଟିକେ ଇଏ ଟାଇପ୍ର ବହୁତ ସିଝିଲା ଲେଖେ ହେଇଛେ, ବାକି ଠିକ୍ ଥିଲା। ତ ଏଇଟା ଦେଖୁନ୍, ଚନା ବି ଦେଇ ଦେଇଥିଲି, ତାପରେ ନୁନ୍ ଦେଇଦେଲି। ଏଇଟା ନୁନ୍ ଦେଇକିରି ଭଲ୍ କରି ଘାଣ୍ଟି ଘୁଣ୍ଟା କରିକିନି ପାଏନ୍ ଦେଇଦେମି ଏଥିକେ, ଟିକେ ଝୋଲ୍ ହେବା ଲେଖେ, ଆଉ ରେଡ଼ି ହେଇଯିବା ଚନା ତୁନ୍। ତାପରେ ମୁଇଁ ରୁଟିକେ ବନେଇ ବସ୍ମି। ତ ରୁଟି ବନେଇ ବସଲେ ଯାଇକିରି ଏତ୍କି ଛୋଟ୍ ନିନି ଯିବା ବ୍ରସ୍ କରି, କାହିଁକି ସେ ନାସ୍ତା ଦେଖବା ଏତ୍କି ସେ ବ୍ରସ୍ କରବା। ତ ଏଇଟା ଦେଖୁନ୍, ପାଏନ୍ ବି ଦେଇଦେଲି, ଆଉ ମୁଇଁ ବେଶୀ ପାଏନ୍ ନି ଦିଏ, ଏଥି ଟିକେ ମୁଇଁ ତାର୍ ପାଏନ୍ ଦେମି। ତ ଚନାଟା କିନି ଅଏନ୍ ସିଝିଲା ଲେଖି ଦିଶୁଥିଲା, ବାକି ଏଛେନ୍ ଦେଖୁନ୍ ପୁରା ଗୁଟା ଗୁଟା ହେଇଛେ। ଆଉ ଗୁଟା ଗୁଟା ଥିଲେ ଭଲ୍ ଲାଗ୍ସି ଏନ୍ତେ ଚନା, ପୁରା ବିଲି ଯାଇଥିଲେ ଭଲ୍ ନି ଲାଗେ। ମତେ ତ ବିଲ୍ଲା ଚନା ବିଲକୁଲ ଭଲ୍ ନି ଲାଗେ, ଗୁଟା ଗୁଟା ଚନା ଥିଲେ ଚନା ଖାଇଲା ଲେଖେ ଲାଗ୍ସି। ତ ହେନ୍ତା ତ ଚନା ତୁନ୍ ହେଇଗଲା ମୋର୍ ରେଡ଼ି। ତାପରେ ଇଟା ମୁଇଁ ରୁଟି ବନଉଛେଁ, ଆଉ ନିନି ମାନେ ବି ଖାଇବେ। ତ ଭାଞ୍ଜି ବି ଯେନ୍ଟାକି ସେ ଆମର୍ ମୁଇଁ ଦେଖେଇଛେଁ ଆଗରୁ ଭାଞ୍ଜିକେ ମୋର୍, ଆମର୍ ବବା ଘରର୍ କିନି ବଡ଼୍ ଘରର୍ ସେ ଭାଞ୍ଜି ଗୁଟେ ବି ତାପରେ ଏଇଟା ଆଇସନ୍ କହୁଁ। ତ ନିନି ସାଙ୍ଗେ ଆଏସନ୍ ଖେଲିକେ, ତ ଖେଲସନ୍। ତ ତାପରେ ବି ଏଇଛନ୍, ତ ଦୁହି ଲୋକକେ ଏଇଟା ନାସ୍ତା ବି ମୁଇଁ ଦେଇଦେବି, ସେମାନେ ବି ନାସ୍ତା କରିବେ। ତ ଏଇଟା ଦେଖୁନ୍, ଗରମରେ ରୁଟି ବନା ଚାଲିଛେ। ମତେ କିନି ମୁଢ଼ି ଚନା ଭଲ୍ ଲାଗ୍ସି। ମୁଇଁ ଆଜ୍ ମୁଢ଼ି ଖୋଜୁଥିଲି, ମୁଢ଼ି ବାଲା ମାନେ ଯଦି ଆଇଲେ କିନି ମୁଢ଼ି ରଖ୍ମି ବେଲେ ଅଟା ଉଟି ନି ଚିଟକେନ, ମୁଢ଼ି ଚନା ଖାଇଦେମୁ କହିକିରି। ହେନ୍ତେ ମୁଢ଼ି ଚନା ବି ଆମେ ସବେ ସବେ ଖାଇଦେସୁଁ, ଛୋଟ୍ ନିନି ବି ଖାଇଦେସି, ବଡ଼ ନିନି ବି ଖାଇଦେସନ୍। ତ ହେନ୍ତା। ତ ଏଇଟା ଦେଖୁନ୍, ଦୁଇ ଲୋକ ବସିଛନ୍ ଖାଇ ଆଉ ଲଜଉଛନ୍ କେନ୍ତା ଦେଖୁନ୍। ତ ରୁଟି ବନେଇ ସାରିଲି ଇଟା, ଆଉ ନିନି ମାନେ ତ ଖାଉଛନ୍, ଆଉ ସେ ଭାଞ୍ଜି ହେଲେ ଆଇଛନ୍, ତ ଭାଞ୍ଜି ବି ଖାଉଛନ୍। ତ ମୁଇଁ ଇଟା ବାପାକେ ଦେମି, ବାଢ଼ି ଦେମି ବାପା ଲାଗି। ଗାଧେଇ ଗୁଧା କରିକିନି କେନ୍ତି ତାପରେ ବାହାରିଥିଲେ, ନହେଲେ ତାପରେ ହେଲେ ଖାଇ ପକେଇଥିସନ୍ ନ। ଟିକେ ସିଝା ଚନା ଟିକେ ମେତାର ନିନି ଖାଏସି, ଛୋଟ ନିନି। ତ ଯେବେ ଚନା ରାନ୍ଧଲେ ତା ଲାଗି ସିଝାଲା ଟିକେ ରଖିଦେଇଥିସି। ତ ବାପାକେ ମୁଇଁ ଏଇଟା ଦେଇ ଦଉଛେଁ।
ଖାଇଲୁ ଖାଇ କେଁ? ଆନି ପ୍ଲେଟ୍ ଏଇଠି। ଆଉ ଖାଇବୁ କେଁ?
ତ ନିନି ଆଉ ଭାଞ୍ଜି ଖାଉଥିଲେ ହେନେ ବେଲେ ନିନି ଭିଡ଼ିଓ କରୁଥିଲା, ବଡ଼ ନିନି, ତ ଲଜଉଥିଲେ ସେ ଦୁଇଟା। ଆଉ ଏଇନା ଦେଖୁନ୍, ସୋଫା ସେଟ୍ ନେ କେତେ କପଡ଼ା ଗଦେଇଛେ ମୁଇଁ, ସେ କପଡ଼ା ମାନେ ବି ଚଉତବାର ଅଛେ ମତେ। ତ ପହିଲା ବୁତା କାମ ସାରସି, ଅତକେ କପଡ଼ା ଲତା ବି ଚଉତା ଚଉତି କରବି।
ଖାଇବୁ, ନେଇ ଯା ରୁଟି। ହେଁ?
ତ ଲାଇନ୍ ବି ପଲେଇଛେ। ଇଟା ଠିକ୍ ମୁଇଁ ରୁଟି ରୁଟା ବନେଇ ବୁନା ସାଇଲି ନାସ୍ତା ପତର୍, ଆଉ କିନି ଲାଇନ୍ ବି ପଲେଇଗଲା। ତ ମୁଇଁ କିନି ସିଗଡ଼ି ଧରେଇଛେଁ ହେତ୍କେ, ଆଉ ଚୁହ୍ଲା ଧରେଇଛେଁ, ସେ ଚୁହ୍ଲାଟା ବି ଜଲି ଆସ୍ଲାନ, ହେଇ ଆସ୍ଲାନ। ତ ଭାବଲି ଯେ ପହେଲା ମୁଇଁ ଘର୍କେ ଧୁଇସି ଯେ ଶୁଖ୍ବା ଜଲ୍ଦି ବୋଇଲି। ଆଉ ଲାଇନ୍ଟା ଯଦି ଥିଲେ କିନି କୁଲର୍ ପଙ୍ଖା ଚଲେଇଦେବ କିନି ବେଲେ ଶୁଖିଯିସି। ବାକି ଲାଇନ୍ ତ ନିନ, ହେଲେ ବି ଶୁଖିଯିବା, ଖରା ମାସେ କାଁଜେ ନି ଶୁଖ୍ବା ହେଟା। ତ ପହେଲା ଘର୍କେ ଧୁଇ ଦେସି ବୋଇଲି। ତ ଏଇଟା ମୁଇଁ ଘର୍କେ ଧୁଇ ଦଉଛେଁ। ଆଉ ଏଇଟା ବାପା ଶୁଇସନ୍ ଇନେ ବେଲେ କିନି କୁଲର୍ ଥି ପାଏନ୍ ବି ସରିଯାଇଛେ। ତ ଏଇଟା ପାଏନ୍କେ ବି ମୁଇଁ ଭରି ଦେସି। ତ ପହେଲା ପାଏନ୍ ମାରି ଦେଇଥିଲି ମୁଇଁ ଟିକେ ବତରବା ବୋଲିକିରି, ଆଉ ତାପରେ ଏଇଟା କିନି ବାଢ଼ୁନ୍ ଟିକେ ରେତି ରେତିକିରି ମୁଇଁ ଧୁଇ ଦଉଛେଁ ସଫା କରି ଏତ୍କି। ଯେନ୍ଟା ହେବା ତୁନ୍ ଶାଗ୍ ଟିକେ ବି ରାନ୍ଧମି। ଆଉ ପଖାଲ୍ ହେଲାନ, ଆଉ ଖଟା ଟିକେ କର୍ମି ବୋଲୁଛେଁ। ତ ଦେଖୁଁ ଆଗକେ କାଣା କର୍ମି ଯେ। ତ ପଖାଲ୍ ତ ହେଇଯାଇଥିଲା ଆଘ, ଏତ୍କେ ମୁଇଁ ଘର୍ ଦୁଆର୍ ସବୁ ଧୁଇ ଧୁଆ ସାଇଲି, ଆଉ କୁଲର୍ ମାନକେ ବି ପାଏନ୍ ଭରବାର୍ ଥିଲା, ଯେନ୍ଟାକି ବାପାର୍ କୁଲର୍ରେ ଭରଲି, ଫେର୍ ଆମର୍ କୁଲର୍ ଥିକି ପାଏନ୍ ବି ଭରଲି ହେଟା, ଆଉ ସଫା ହେଇଗଲା ଘର୍ ଦୁଆର୍। ବାକି ମୁଇଁ ରନ୍ଧାବଢ଼ାଟା ନୁହେଁ ସାରେ, ତ ଏଛେନ୍ ରାନ୍ଧମି, ଆଉ ଏତ୍କେ ଫେର୍ ମୁଇଁ ଗଧା ବୁଡ଼ା କରବି। ତ ଇଟା ଚୁହ୍ଲା ଦେଖୁନ୍, ଚୁହ୍ଲା ମୋର୍ ହେଇଯାଇଥିଲାନ, ତ ପୁରା କଢ଼େଇ ବି ବସେଇଥିଲି ଆଗରୁ, କଢ଼େଇଟା ପୁରା କୁହୁଲି ଗଲାନ, ଏଇଟା ପାଏନ୍ ଗରମ ହେଇଗଲାନ ଖୁବ୍ ଟିକେ।
ତ ଏଇଟା ମୁଇଁ ଟମାଟର କାଟି ଦେଇଛେଁ, ପାତଲଘଟା ଅଏନ୍ ଚାରି ପାଞ୍ଚଟା ନେଇଛେଁ, କାଟି ଦେଇଛେଁ ଏଇଟା ଧୋଇ ଧୁଆ କିରି। ଆଉ କଞ୍ଚା ମିର୍ଚା ଏଇଟା ଚାରିଟା କେତେ ମୁଇଁ କାଟିକିନା ରଖିଛେଁ। ତ ତେଲ୍ ଦେଇଦେଲି, ଆଉ ତେଲ୍ ଦେଲା ପରେ କିନି ପଞ୍ଚ ଫୁଟନ୍ ଦେଇ ଦେଇଛେଁ। ଆଉ ସୋରଷୋ ନି ଦେଇ, କାଏଁଯେ କି ପଞ୍ଚ ଫୁଟନ୍ ଟିକେ ଦେଲେ କିନି ଛୋଟ୍ ନିନିକେ ଭଲ୍ ଲାଗ୍ସି, ତାର୍ ଟେଷ୍ଟ ଟିକେ ଅଲଗା ଆଏସି କିନି, ତ ହେଟା ଭଲ୍ ଲାଗ୍ସି ତାହାକେ। ତ ପଞ୍ଚ ଫୁଟନ୍ ଟିକେ ଦେଇଦେଲି, ତାପରେ ମିର୍ଚାକେ ଦେଇଦେଲି, ତାପରେ ଏଇଟା ପାତଲଘଟା ଦେଇଦେଲି, ତାପରେ ନୁନ୍ ଟିକେ ଦେଇକିରି କିନି ଭଲ୍ କରି ଘାଣ୍ଟି ଘୁଣ୍ଟା କରି ଢାପିଦେମି। ଆଉ ହେନ୍ତେ ତ ସିଗଡ଼ି ଚୁଲ୍ହା ଜଲ୍ଦି ହେଇଯିସି। ବାକି ଇ ସିଗଡ଼ିଟା କିନି ମୁଇଁ ବାହାରେ ରଖିଛେଁ, କାଏଁଯେ କି ଘର୍ ଭିତରେ ରହିଲେ କିନି ପୁରା ଗରମ ଖୁବଟେ ଲାଗ୍ବା କହିକିରି ବାହାରେ ରଖିଛେଁ ଏଇଟା। ଆଉ ଇଠାନେ କିନି ନାସ୍ତା କରିନା ଗଦାଲା ହେଇଛେ, ଯେନ୍ଟାକି ନାସ୍ତା ନୁସ୍ତି କରି କୁରା ସାଇଲେ ଆଉ ମୁଇଁ ମଞ୍ଜା ଧୁଆ ନି କରିନ। ତ ଏଛେନ୍ ପହେଲା ମାଞ୍ଜମି ଆଉ ତାପରେ ମୁଇଁ ଗାଧି ଯିବି। ତ ଭଲ୍ ଲାଗ୍ବା ଏଛେନ୍ ଥଣ୍ଡା ଥଣ୍ଡା ଗାଧିକେ ବି ଭଲ୍ ଲାଗ୍ବା। ସବୁ ତ ରନ୍ଧା ବଢ଼ା ସରିଗଲାନ। ତ ମାଜି ମୁଜା ଦେସି, ଏତ୍କେ ମୁଇଁ ଯିମି ଗାଧି। ମୋର୍ ପାତଲଘଣ୍ଟା ଖଟା ବି ରେଡ଼ି ହେଇଯିବା, ଆଉ ଟିକେ ସିଝବା, ସେଥି ଟିକେ ମୁଇଁ ତାର୍ ପାଏନ୍ ଦେଇଦେମି, ଟିକେ ଥୁପଥୁପିଆ ରହେବା ବାଗିର୍। ତ ଇନେ କିନି ହଜବେଣ୍ଡ ବସେଇଛନ୍ ଆଲୁ ଚାରିଟା, ଆଲୁକେ ସିଝଉଛନ୍ ଇଟା ହିଟର୍ରେ। ତ ଆଲୁକେ ସିଝେଇକିରି ଟିକେ ଟିକେ ଜୁଏଥି ଫେର୍ ପୋଡ଼ାବେ, ତ ପୋଡ଼େଇକିରି ସେଟା ଚିଟକିବେ, ହେଥିର୍ ଲାଗି ବସେଇଛନ୍। ହେଇଗଲା ପାତଲଘଣ୍ଟା। ପାତଲଘଣ୍ଟାକେ ଆନିକି ରଖିଥିଲି ଘର ଭିତରେ। ଆଉ ତାପରେ କିନି ଇ ହିଟର୍କେ ବନ୍ଦ କରିଦେଲି, କାହିଁକି ହିଟର୍ ଜଲୁଥିବା ଆଉ କିନି ମୋଟର୍ ଚଲେଇକିରି ଗାଧବ ବୋଲେ କିନି ଟିକେ ଭୋଲ୍ଟେଜ୍ କମିଯିସି, ତ ହେଥିର୍ ଲାଗି କିନି ହିଟର୍କେ ବନ୍ଦ କରିଦେଲି। ଆଉ ଏଇଟା ମୁଇଁ ସିଗଡ଼ି ଟିକେ ଫେର୍ କିନି ବସେଇଦେଲି ଆଲୁକେ। ତ ଏଇଠି ସିଝୁଥିବା, ମନ୍କେ ମନ୍ ସିଝବା ବେଲେ ଯାଇକିରି ଏତ୍କି ଫେର୍ ଚୁହ୍ଲାଥି ପୋଡ଼ାବେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗାଧି ଗୁଧାକି ମୁଇଁ ପଲେଇ ଆଇଲିନ। ଆଉ ଖରା ଯେନି କହୁତନ, 11 କାଣା, ସକାଲୁ 7 ବଜେନୁ ଖରା ଯାହାକେ ଯେତେ। ତ ମୁଇଁ ରନ୍ଧାବଢ଼ା ତ ସବୁ ସାରି ଦେଇଛେଁ, ବାକି ଯାଉଛେଁ କପଡ଼ା ଯେନ୍ଟା ଇନ ଗଦା ହେଇଛେ କିନି, ଇ ଟିକେ ଚଉତି ଚଉତା ଦେସି। ଏତ୍କି ସାରା କପଡ଼ା ଏଇଟା ଗଦା ହେଇଛେ, ତ ହେଟା ମୁଇଁ ଚଉତି ଦେସି ଆଉ ହେତ୍କି ଖାନା ପିନା କର୍ମୁ। ତ ଚାଲୁନ୍, ମୁଇଁ ଆଗ୍କେ ଦେଖାମି ଫେର୍ କାଣା କାଣା କରୁଛେଁ ମୁଇଁ। ଗରମ ନି କହୁଁ, ଯେନ୍ ଗରମ ଲାଗୁଛେ ଯେ କେତନି କେତେ ଗରମ। ତ ଏତ୍କି ଗାଧିକିରି ବି କିନି କିଛି ଲାଭ ନିନ। ଯାହା ଗାଧିଥିବ କିନି ଫେର୍କେ ଗହତିକି ଫେର୍କେ ଥରେ ଗାଧି ପକାବ, ତ ହେନ୍ତା ଏ। ତ ଚାଲୁନ୍, ମୁଇଁ କପଡ଼ାକେ ଚଉତି ଦେସି ଆଉ ହେତ୍କେ ନିନି ମାନେ ଗାଧି ଯାଇଛନ୍, ଆସ୍ବେ, ହେତ୍କେ ଫେର୍ ଖାନା ପିନା କର୍ମୁ, ବାପାକେ ଦେମି, ଆଉ ହେତ୍କେ ଖାଇ ଖୁଆ ପକାମୁ। କାଁ କର୍ମା ଆଉ, ଖାଇ ଖୁଆ କରି ଘରେ ଢୁକିଥିବାରଟା, କାହିଁ ବାହାରବାର୍ ନିନ। ତ ହେନ୍ତା। ତ ଚାଲୁନ୍, ପଛେ କଥା ହଉଛେ ମୁଇଁ ଆପଣଙ୍କର ସାଙ୍ଗେ।
ମୁଇଁ କିନି ବାପାକେ ଦେଇ ଦେଇଥିଲି ନ ଖାଇବାର୍ ଲାଗି, ଆଉ ହଜବେଣ୍ଡ କିନି ଚୁହ୍ଲାଥି ବସେଇଛନ୍। ବସେଇଛନ୍ ବୋଲେ କାଣା କି ଲଗେଇ ଦେଇଛନ୍ ତଲ୍ ଆଡ଼େ ସେ ଆଲୁକେ। ଆଉ ଆଲୁ ତ ସିଝି ଯାଇଛେ, ବାକି ଟିକେ ଉପର ଉପର ଟିକେ ପୁଡ଼ବା ବୋଲେ କିନି, ପୁଢ଼ା ଆଲୁ ଭଲ୍ ଲାଗ୍ସି, ଚିଟକିକିରି ଖାଇବ ବୋଲେ ବଢ଼ିଆ ଲାଗ୍ସି, ତାର୍ ଟେଷ୍ଟ ଗୁଟେ ଅଲଗା ଆଏସି ପୁଢ଼ା ପୁଢ଼ାର। ତ ହେଥିର୍ଲାଗି କିନି ସିଗଡ଼ିଥି ଲଗେଇଛନ୍। ତାପରେ ସେଟା ହେବା ବେଲେ ହେତ୍କି ଖାଏମୁ, ନିନି ମାନେ ଗାଧେଇକିରି ଆଇବେ ବେଲେ ଯାଇକିରି। ତ ବାପାକେ କିନି ଟମାଟର ଖଟା ଦେଇ ଦେଇଛେଁ। ଆଉ ତାପରେ ସବୁଦିନ ଡେଲି ଦୁହି ବେଲା କିନି ଆମ୍ ରଖିଥିସନ୍, ତ ଲେତି ହଉ କି ଏନ୍ତା କାଟିକିରି ଖାଇବାର୍ କଲମି ଆମ୍ ହଉ, ରଖିଥିସନ୍। ତ ଆମ୍ ଆଉ ଖଟା ଥି ତାପରେ ଖାଉଛନ୍ ପଖାଲ୍। ଆଉ ଫେର୍ କିନି ହଜବେଣ୍ଡ କହିଲେ, ମୁଇଁ ଦହି ଟିକେ ଯାଉଛେଁ ଆନ୍ମି ବୋଇଲେ, ଦହି ପଖାଲ୍ ଖାଇମି, ପେଟ୍ ଗରମ ହେଇଯାଇଛେ ବୋଇଲେ। ତ ତାପରେ ଫେର୍ ଦହି ଫେର୍ ଟିକେ ଆନବେ ଆଉ ହେତ୍କେ ଖାନା ପିନା ଷ୍ଟାର୍ଟ କର୍ମୁ ଆମେ। ତ
ଏଇଟା ସବୁ କପଡ଼ାଟାକେ ମୁଇଁ ଚଉତି ଦେସି। ଇ କପଡ଼ା ଚଉତା ବୁତା ମତେ ବଡ଼ା ବିତିବିତା ଲାଗ୍ସି। ମୁଇଁ ଆପଣମାନଙ୍କୁ ସବୁବେଳେ ଭିଡ଼ିଓରେ କହିସି, ଏଇଟା ମତେ ବଡ଼ା କେଚକେଚା ଲାଗ୍ସି। ଦେଖୁନ୍, ଗାଧିଥିବ ବୋଲେ କିନି କପଡ଼ା ଶୁଖିଥିବା ବେଲେ ଆନିକିରି ଗଦାବାରଟା ମୁସ୍କିଲ ଖରା ଟିକେ, ଆଉ ଚଉତବ କେନ୍ ଆଡ଼ୁ ଫିର୍। ମୁଇଁ ଆନିକିରି ଏଇଠିନେ ଗଦେଇସି। ଏକ ଜପିଆ ଖୁବ୍ ଖୁବ୍ କପଡ଼ା ହେସି କିନି ବେଲେ ହେତ୍କି ଫେର୍ କିନି ଚଉତା ଚଉତି କରିକିନା ଫେର୍ ହେତ୍କେ ରଖ୍ସି। ତ ଏଇଟା କପଡ଼ା କୁପଡ଼ି ସବୁ ଚଉତି ଦେସି। ସେଦିନ ବିହାଘର ଯାଇଥିଲୁ, ନିନିର ଫ୍ରକ୍ ବି ଏଇଟା ପଡ଼ିଛି, ଡ୍ରେସ୍ ମାନେ ଅଧା ନୁହେଁ କାଜେ, ତ ସେ ଟିକେ ବି ସଫାସୁତୁର କରିକିରି ରଖବାର୍ ଅଛି। ଆମକି ଫେର୍ ଆଉ କେତେଟା ବିହାଘର ଅଛି ଏଇଠାନେ, ତ ବିହାଘର ଫେର୍ ଯିବାର ଅଛି। ମୋର୍ ମାମୁଁର କିନି ବେଟି ଗୁଟେକେ ଫିର୍ ବିହା କରବେ, ମୋର୍ ବହେନ୍ ଗୁଟେକେ, ତ ସେନ୍କେ ବି ଯିମୁ। ତ ଦେଖୁଁ ସେ ଟାଇମ୍ ଥି କେନ୍ତା ହଉଛେ ଯେ, ଖରା କେନ୍ତା ହଉଛେ, ଫେର୍ ଛୁଆମାନଙ୍କର ସ୍କୁଲ ପାଠ ପଢ଼ା କେନ୍ତା ହଉଛେ। ହେନ୍ତେ ତ କେନ୍କି ଯିମି କହିଲେ ବି କିନି ହଠାତ୍ କିରି ତ କହି ନି ହୁଏ, ଇନ୍କେ ଯିବି କି ସେନ୍କେ ଯିବି ବୋଲିକିରି। ବାକି ହେ ଟାଇମ୍ଟା ଆସୁ, ଦେଖମା କେନ୍ତା ହେବା ଯେ। ବାକି ବିହାଘର ଅଛି ତ ହେନ୍ତା। ତ ଏଇଟା ଦେଖୁନ୍, କପଡ଼ା କୁପଡ଼ିକେ ମୁଇଁ ଚଉତି ଚଉତା ଦେଲି, ଏତ୍କି ଖାନା ପିନା ବାଢ଼ମୁ। ଦହି ଆନି ପକେଇଥିଲେ ଆଉ ଆଲୁ ବି ଉପରଟା ଟିକେ ପୁଡ଼ି ଯାଇଥିଲା ନ, ତ ଦହି ତିଟା ଚିନି ଦେଇକିରି କିନି ଗୁଲୁଥିଲେ। ଆଉ ଖାଇବେ ଦହି ପଖାଲ ତିନି ବାପ ବେଟି, ବାକି ମୁଇଁ ତ ଭଲ୍ ନି ଲାଗେ ମତେ ଦହି, ତ ମୁଇଁ କେବେ ନି ଖାଏ। ତ ଦହି ପଖାଲ ଖାଇବେ। ଆଉ ଏଇଟା ଚନା ବି ଥିଲା ସକାଳର ନାସ୍ତା ଯେନ୍ ବନେଇଥିଲି ରୁଟି ଚନା। ତ ହଜବେଣ୍ଡ କିନି ନି ଆସି, ମୁଇଁ ଖାଇକି ଆସ୍ମି ବୋଇଲେ, ଆଉ ତାପରେ 9 ବଜେ ନି ଆସି, ଏକ ଚୁପିଆ 1-1:30 ବଜେ ଯିମି ବୋଇଲେ। ତ ତାଙ୍କ ରୁଟି ବି ଥୁଇଲା ହେଇଥିଲା ଆଉ ଏଇଟା ଚନା ବି ଥୁଇଲା ହେଇଥିଲା। ତ ଚନାକେ ତ ଭାତ ଖାଇ ଦଉଛନ୍, ଆଉ ଟିକେ ମୁଇଁ ତା ରଖିଥିବେ ଲେଖେ ଲାଗୁଛେ। ପଛେ ରୁଟି 3 ବଜେ ଫେର୍ ଯିବେ କିନି ବେଲେ ଖାଇ ଖୁଆକିରି ଫେର୍ ପଲାବେ ନ। ତ ଏଇଟା ଇମାନେ ଖାଇ ବସଲେ ନ, ମୁଇଁ ହେଲେ ଯାଉଛେଁ ଖାଇ ଖୁଆ ପକାମି। ଆଉ ଟମାଟର ଖଟ୍ଟା, ଦହି, ଚନା, ଆଲୁ ଚିଟକା, ଆଉ କାଣା, ଖରା ମାସେ ତ ଏତ୍କି ହିଁ କାଫି ଏ। ଶାଗ୍ ଟିକେ ହେବାର୍ କଥା, ବାକି କାଁ କରବ, ନିଜେ ଯଦି ଜଗାବ ବୋଲେ ସବୁଦିନ ଶାଗ୍ ଖାଇପାରବ। ଆଉ ବଜାରରୁ ଘିନି ଆନିକିରି ଖାଇମି ବୋଇଲେ ଆମର ଇନୁ ବଜାର ବହୁତ ବହୁତ ଦୂର ଏ। ବୁଧବାର ବଜାର, ଶନିବାର ବଜାର ବସ୍ସି ପାଖେ, ବାକି ନି ଯାଇନ। ଯେବେ ଯିବ ବେଲେ ଆନବ। ତ ଶନିବାର ବଜାର ଆମେ ନି ଯାଇନ, ବାକି ବୁଧବାର ବଜାର ଦେଖୁଁ କାଲ୍‌କେ। ତ ଯଦି ଯେଇ ହେବା ବେଲେ ଯିମା। ତ ଖାଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏଇଟା ହଉଛି ସନ୍ଧ୍ୟା ବେଲର ଟାଇମ୍। ରନ୍ଧାବଢ଼ା ମୁଇଁ ସବୁ ସାରି ଦେଲିନ, ଆଉ ଆଜ୍ ଟିକେ ଜଲ୍ଦି ରାନ୍ଧି ପକାଲି। ଜଲ୍ଦି ବେଲେ କାଣା କି 7:30 ବଜେ ନିକେ ମୁଇଁ ରାନ୍ଧି ସାରି ଦେଲିନ। ଆଉ ଏ ଟାଇମ୍ ହଉଛି 8, 8 ବଜବା ନୁହେଁ ବଜେ। ତ ଜଲ୍ଦି ରାନ୍ଧିଲେ କାଣା କି ଟିକେ ଭଲ୍ ଲାଗ୍ସି, ଆଉ ଗରମ ଟିକେ କେତେବେଲେ ଯାକ ରାନ୍ଧୁଥିବ। ହେଥିଲାଗି ମୁଇଁ ରନ୍ଧାବଢ଼ା ସବୁ ସରିଲାନ ମୋର୍। ଆଉ ନିନି ମାନେ ନାସ୍ତା ପତ୍ର କିଛି ନୁହେଁ ଖାଆନ୍, ଆଉ ନୁହେଁ ଆସନ୍, ତାପରେ ତାର୍ ବାପା ନୁହେଁ ଆସନ୍, ହେଥିଲାଗି। ଆଉ ଦେଖୁନ୍, ଯେଟା ମୁଇଁ ବିହାଘରନୁ ଆଇଲି କି କାନଟା ଖୋଲିଦେଲି, ଆଉ ଘରେ ଡେଲି ୟୁଜ୍ ବି ମୁଇଁ ନି କରେ, ଏଥିଲାଗି ମୋର୍ କାନ୍ ଲାଗି ଦେଖୁନ୍ କେନ୍ତା କେଡ଼େ ହୋଲ୍ ହେଇଯାଇଛେ, ଏଇଟା ପୁରା ଫଙ୍ଗଲ୍ ବଢ଼େଇଟେ ହେଇଯାଇଛେ। ଏଥିଲାଗି ମୁଇଁ ଘରେ କିନି ଡେଲି ୟୁଜ୍ କରାଏନି କାନଟା ବି କିଛି। ତ ହେନ୍ତା। ତ ଚାଲୁନ୍, କାଣା କାଣା ଆଗ୍କେ କରୁଛେଁ ଯେ ଫେର୍ ଦେଖାମି ଆପଣମାନକେ। ନିନି ଆଉଛେ ଲେଖେ ଲାଗୁଛେ ଏଇଟା। ତୋର ବାପା କାଁ କହିଲେ? ହେଁ? ଭଲ୍ କରି, ଭଲ୍ କରି। ହେଁ? କହିଦେ। କେନୁ ଆନବୁ ନାସ୍ତା କହିଦେ, କେନୁ ଆନବୁ? ହେଁ? କାଁ ନାସ୍ତା?
ଆଲୁ ଚପ୍।
ଆଉ ଖାଲି ଆଲୁ ଚପ୍ ଖାଇସୁ କେଁ? ତ ଆମର୍ ନିନି ଇଟା ଯିବା ଆଲୁ ଚପ୍ ନେଇ, ନାସ୍ତା ନେଇ ନା ନିନି। ଟାଇମ୍ ହଉଛେ 8, 8 ବଜିଗଲାନ, ଆଜ୍ ନାସ୍ତା ପତ୍ର ନୁହେଁ ମିଲେ।
ଆଉ ଏକ୍ସଟ୍ରା ଆଉ 20 ଟଙ୍କା ଦେବ।
କାଁ କରବୁ? ବେଲେ ଗରମ ମାଛରେ ଫ୍ରୁଟି ଆନବୁ। ତୋର ବାବା ଅଛନ୍ କାଜେ ଯା।
ପଇସା ଦିଅ।
ଦଉଛେ। ହାଏ କରିଦେ। ଆଜି ନାସ୍ତା ନୁହେଁ, ଭୁକେ ହେଇଯାଉଛେ ନା ନିନି, ଭୋକ ଲାଗଲାନ, 8 ବଜିଗଲାନ ଏତେ। ହେଁ? ଜଲ୍ଦି କାଁ କରବୁ? ଆଉ ଟିକେ ହଉ ର, ଟାଇମ୍ ନୁହେଁ ହେ। ଆଉ ଟିକେ ହେଇଯାଉ, ଟାଇମ୍ ନୁହେଁ, ଏଛେନ୍ ନାସ୍ତା କରବା ଟାଇମ୍ ଏବେ, ଆଉ ଟିକେ ହେଲେ ଖାନା। ହେଁ? ଲୋକ୍ ଘରେ ଅଛନ୍, ଭାତ ଖାଉଥିବେ ଆଉ ବୁଲସି। ଏଥିରେ ତ ଚୁପିଆ ଭାତ ଖାମା, ଆଉ ନାସ୍ତା ନି ଖାଉନା।
ନାଇଁ, ବିୟର ପଇସା ଚିଲ୍ଲଉଛନ୍।
ଠିକ୍ ଅଛି, ଚାଲ। ନାସ୍ତା ନେଇଯିବା, ଏଇଟା ପଇସା ମାଗୁଛେ ନିନି। ରହ, ଗୋଡ଼ କାନି ଖିଚୁଛୁ।
ତୁଇ ଯିବୁ କେଁ? କେତେ ବେଲୁ ଜୁଗିଛନ୍ ଦୁଇ ପଟ ବାଟେ ଏଇଠାନେ ନାସ୍ତା ଖାଇମୁ କହିକିରି। ଏଛେ ନାସ୍ତା ଖାଇଲେ ଭାତ କେତେବେଲେ ଖାଇବେ ରେ? ତ ଇନେ କିନି ନାସ୍ତା ଲାଗି ବୋଲିକିରି ମତେ ପୁରା ନି କହୁଁ ଗୋଡ଼ ଗୁଡ଼ା ଘିଚି ଘିଚି ଗୁଜା କିନି ପିଟି ପକାବାର ଭେଲାନି ଚୋଟିନି। ତ କେବେ ତ ନି ପିଟେ, ବାକି ଏନ୍ତା ରକମ କରୁଛି, ଗୋଡ଼ ଘିଚି ଘୁଚା ପକଉଛି ନେ, ଚାଲ ପଇସା ଦବ, ପଇସା ଦବ ବୋଲିକିରି। ତ ଗଲେ ଏଇଟା ଆଉ ନାସ୍ତା ନେଇକିରି ଆଇଛନ୍। ଆଉ ନାସ୍ତାରେ ଏଇଟା ଆଲୁ ଚପ୍ ଆଣିଛନ୍ ଚାରିଟା ଆଉ ଗୁପଚୁପ୍ ଆଣିଛନ୍। ତ ମୁଇଁ ନି କହି ଗୁପଚୁପ୍ ଆନବ ବୋଲିକିରି। ଆଉ ଛୋଟ ନି କହୁଥିଲା ମୁଇଁ ଥଣ୍ଡା ଆନବି ବୋଲିକିରି, ଲେକିନ୍ ନି ଆନି ପାରଲେ। ନି ଆନି ପାରଲେ ବୋଲି କାଣା କି ଛୋଟ ନିନି ତ ବସିଥିଲା ଗାଡ଼ି ଥିବା ପାସ୍କେ ନି ଯାଇନ ପରେ, ତ ନି ଆନି ତାପନେ ହେଥିଲାଗି। ତ ଏଇଟା ଦେଖୁନ୍, ଆଲୁ ଚପ୍ ଚାରିଟା ଆଉ ଗୁପଚୁପ୍। ତ ମୁଇଁ ଏଇଟା ବାହାର କରୁଛେଁ ଗୁପଚୁପ୍ କି, ଆଉ ହେତ୍କି ଖାଇ ଖୁଆ ପକାମା। ଏଇ 8, 8:30 ବଜେ କିନି ନାସ୍ତା କରସନ୍ ବେଲେ କିନି ଛୁଆମାନେ ଦୁଇଟା ଭାତ ବି ଆନି ଖାଆନ୍। ଭାତ ଦେଇଥିବ ଯେତ୍କି କିନି ତ ଟିକେ ଟିକେ ଖାଇବେ, ଦୁଇ ଦୁଇ ବର୍ଷା ଖାଇବେ, ଅତ୍କି କିନି ନି ଖାଆନ୍। ତ ହେଥିର୍ଲାଗି କିନି ବିଲକୁଲ ଭଲ୍ ନି ଲାଗେ ଲେଟ୍ ଥି ଆନବାର୍ ଲାଗି। ବାକି କାଁ କରବ, ତାପନେ ଲେଟ୍ ଥି ଆଏସନ୍ ବେଲେ ଲେଟ୍ ଥି ନାସ୍ତା ଆଏସି ଘରକେ। ତ ହେନ୍ତା ତ ଏଇଟା ଖାଉଛୁଁ କାଣା ମୁଇଁ ବନଉଛେଁ ଏଇଟା ଗୁପଚୁପ୍। ତ ପହଲା ଗୁପଚୁପ୍ ବାହାର କରିଦେସି। ଛୋଟ ନିନି କହୁଛି ଯୋଡ଼େ ଆଳୁଚପ୍ ଖାଇମି, ଗୁପଚୁପ୍ ଖାଇମି ବୋଲିକିରି କହୁଛେ। ତ ତାକେ କେଇ ଲାଗୁଥିଲି ମୁଇଁ, ଏତ୍କି ଖାଇବୁ ବୋଲେ ଭାତ କେନ୍ତା ଖାଇବୁ ବୋଲିକିରି। ତ ସେ ଖାଇବା, ସେ ଯେନ୍ତା କରି ହେଲେ ଖାଇବା, ଆଳୁଚପ୍ ଯୋଡ଼େ ଖାଇବା ଆଉ ଗୁପଚୁପ୍ ତିନି ଚାରିଟା ଖାଇବା। ତ ସେ ଖାଇବା ହେତ୍କି ଆମେ ଖାଇ ଖୁଆ ପକାମୁ। ତ ଚାଲୁନ୍, ଏଇଟା ଥିଲା ଆଜି ଛୋଟିଆଟେ ଭିଡ଼ିଓ। ଭିଡ଼ିଓକୁ ବି ମୁଇଁ ଏଣ୍ଡ କରସି, ଆଉ ବେଶୀ ଲମ୍ବା ନି କରେନ। ତ ଯଦି ଭିଡ଼ିଓଟା ଯଦି ଭଲ ଲାଗବା ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଆଗ୍କେ ଫେର୍ ଆଉ ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା, ତ ସବସ୍କ୍ରାଇବ୍ କରିକି ରଖିଦେବେ ମୋ ଚ୍ୟାନେଲ୍କେ। ନୂଆ ନୂଆ ଅପଡ଼େଟ୍ ପାଇପାରିବେ, ନୂଆ ନୂଆ ଭିଡ଼ିଓ ମାନେ ଦେଖିପାରିବେ, ତ ଜାଣିପାରିବେ ଆପଣମାନେ। ତ please like, share and subscribe କରୁନ୍ ଚ୍ୟାନେଲ୍କେ, ଆଉ ଟିକେ ସପୋର୍ଟ ବି କରୁନ୍ ମୋତେ। ତ ହେନ୍ତା ଆଉ କିଏ କିଏ ଗୁପଚୁପ୍ ଖାଇବା ଲାଗି ଚାହୁଁଛନ୍ ବେଲେ ଆସୁନ୍ ଖାଏମା। ତ ରଖଲି, ଫେର୍ ଦେଖାମା ଗୋଟେ ମୋ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ଟାଟା।